ଛୋଟ ବୟସରେ ବଡ଼ କାମ। ବୟସ 14, କିନ୍ତୁ ଅନନ୍ୟ ତାଙ୍କ ପ୍ରତିଭା। ମ୍ୟାଭିକ୍ ନାମକ ଏକ ପ୍ରକଳ୍ପ ତିଆରି କରି ନାସା ବୈଜ୍ଞାନିକଙ୍କର ହୃଦୟ ଜିତିଛନ୍ତି ସେ। ନାସା ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅନୁଗୁଳ ହୁଲୁରି ସିଂହାର ଶୁଭ୍ରାଂଶୁ ନାୟକ।
ଶୁଭ୍ରାଂଶୁ ନାୟକ, ବୟସ 14, ଅନୁଗୁଳ ହୁଲୁରି ସିହାରା ସରକାରୀ ବସ୍ତିରେ ବାପା ମାଙ୍କ ସହ ରୁହନ୍ତି। ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନବମ ଶ୍ରେଣୀର ଛାତ୍ର ଶୁଭ୍ରାଂଶୁ ଏକ ପ୍ରକଳ୍ପ ତିଆରି କରିଛନ୍ତି, ଯେଉଁଥିରେ ଅତି ଦୁର୍ଗମ ଅଞ୍ଚଳକୁ ମେଡିସିନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସରଞ୍ଜାମ ଅନାୟାସରେ ପହଞ୍ଚାଯାଇପାରିବ। ଏହି ପ୍ରକଳ୍ପର ନାଁ ରଖାଯାଇଛି ମାଭିକ୍। ଆଉ ଏହି ମଡେଲ ନାସା ବୈଜ୍ଞାନିକଙ୍କ ହୃଦୟ ଜିତିପାରିଛି। ଜାନୁଆରୀ 1ରେ ଆମେରିକା ୱାଶିଂଟନ ଡିସିରେ ହେବାକୁ ଥିବା ନାସା ସ୍ପେସ୍ ସେଟଲମେଣ୍ଟ ପ୍ରତିଯୋଗିତାରେ ଭାଗ ନେବାକୁ ତାଙ୍କୁ ଡାକରା ଆସିଛି। ଆଉ ତାଙ୍କର ଏହି ମଡେଲ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତରୁ କେବଳ ଶୁଭ୍ରାଂଶୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି।
30 କେଜିର ଗୋଟେ ଜିନିଷ ଲୋଡ଼୍ କଲେ ମ୍ୟାଭିକ୍ରେ, ତ ସେଇ ସମୟରେ ମ୍ୟାଭିକ୍ କ'ଣ କରିବ? ଆପଣଙ୍କର ଗୁଗୁଲ୍ ମ୍ୟାପ୍ରେ ଯେମିତି ଗୋଟେ ପିନ୍ ପଏଣ୍ଟ ଅଛି, ଆପଣଙ୍କର ଲୋକେସନ୍ ଅଛି, ଆଉ ଗୋଟେ ଡାଇରେକ୍ସନ୍ ଆମେ ପିନ୍ ପଏଣ୍ଟ ଦେଇକି ସେଇ ଜାଗାକୁ ଗୋ କରୁଛେ, ଡାଇରେକ୍ସନ୍ ଦେଇ ଗୋ କରୁଛେ। ତ ସେଇଭଳି ଆମେ ବି ସେମିତି ଗୋଟେ ଡାଇରେକ୍ସନ୍ ଦେବା ଏବଂ ଗୋ ବଟନ୍ କ୍ଲିକ୍ କଲା ପରେ ମ୍ୟାଭିକ୍ ଅଟୋମେଟିକଲି ଟେକଅପ୍ କରିବ ଏବଂ ସେଇ ଜାଗାରେ ହିଁ ଲ୍ୟାଣ୍ଡ କରିବ। ସେଇ ଜାଗାରେ ଲ୍ୟାଣ୍ଡ କଲା ପରେ ଉପସ୍ଥିତ ଥିବା ଲୋକ କିମ୍ବା ଉପସ୍ଥିତ ଥିବା ସାଧାରଣ ଡକ୍ଟର ତାକୁ ଚିକିତ୍ସା କରିକି ପ୍ରଫେସରଙ୍କ ମାଧ୍ୟମରେ ତାକୁ ଚିକିତ୍ସା କରିପାରିବେ।
ତାଙ୍କର ଏହି ଯାତ୍ରା ପାଇଁ ବାପା ମାଙ୍କୁ ଅନେକ କଷ୍ଟ ସହି ଅର୍ଥ ଯୋଗାଡ଼ କରିବାକୁ ପଡୁଛି। ବାପା ବ୍ୟାଗ୍ ସିଲେଇ କଲେ ଗୁଜୁରାଣ ମେଣ୍ଟାନ୍ତି ପରିବାରର। ତେଣୁ ପୁଅର ଖର୍ଚ୍ଚ ଉଠାଇବା କଷ୍ଟ ହେଉଛି ବୋଲି କହିଛନ୍ତି ସେ। ସରକାରୀ ସାହାଯ୍ୟ କିଛି ମିଳିଲେ ଶୁଭ୍ରାଂଶୁଙ୍କ ସ୍ୱପ୍ନ ସାକାର ହୁଅନ୍ତା ବୋଲି କହିଛନ୍ତି ତାଙ୍କ ବାପା।
ସିଲେଇ ଫିଲେଇ କରିକି ମୋ ପିଲାରକୁ ପାଠ ପଢ଼େଇଛି। ଆଉ ସେ ଯଦି ମୁଁ ଚାହୁଁଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ପତ୍ର ମିଳିଲେ ମୋ ପୁଅ ଆହୁରି ଅଧିକରୁ ଅଧିକ ହେଇପାରିବ ଏବଂ ଠିକ୍ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ମାଭିକୁ ନେଇ ଆଶା ଓ ଆଶଙ୍କାରେ ରହିଛନ୍ତି ଶୁଭ୍ରାଂଶୁ। ଏବେ ଘର ଲୋକମାନେ ମଧ୍ୟ ଆର୍ଥିକ ସହାୟତା ଅପେକ୍ଷାରେ ରହିଛନ୍ତି। କିଭଳି ଭାବରେ ନାସାକୁ ନେଇ ତାଙ୍କ ସଫଳ ହେଉ, ତାଙ୍କ ଯାତ୍ରା ସଫଳ ହେଉ, ଏହି ଆଶା ରଖିଛନ୍ତି ଶୁଭ୍ରାଂଶୁ। ଆମେ ମଧ୍ୟ ନ୍ୟୁଜ୍ 7 ପକ୍ଷରୁ ଏହି ଶୁଭକାମନା ଜଣାଉଛୁ ଯେ ଶୁଭ୍ରାଂଶୁଙ୍କ ଯାତ୍ରା ସଫଳ ହେଉ। ଅନୁଗୁଳ କ୍ୟାମ୍ପସ ସୁଜିତ କସ, ପାର୍ଥ ସାର ଦାସ, ନ୍ୟୁଜ୍ 7।